ମୋ ଭୁଜଙ୍ଗ ନାଗରା ଏଇ ଅବନ୍ତୀର ସର୍ବନାଶ। ପୁଅ ଯେମିତି ପହଞ୍ଚିବ ପ୍ରଳୟ ବନ, ସବୁ ଗୁପ୍ତଚର ରେଡି କରି ଏଠି ରଖିବୁ। ଆଉ ପହଞ୍ଚିଲା ମାତ୍ରେ ଶିବଙ୍କ ପାଖରେ ମୁଁ ତୁମକୁ ସମାଧି ଦେଇଦେବି ରାଜକୁମାର। ମମ ପିତୃ ହତ୍ୟାର ନବୀ ଚରମ ପ୍ରତିଶୋଧ। ସେଇ ସମୟ ଆସିବ ନା, ଜଗି ବସିବି। ଯେମିତି ହଉ ମଲୟକୁ ମୁଁ ଏଠି ସମାଧି ଦେଇଗଲେ ସିନା ଅବନ୍ତୀରେ ହବି ମୁଁ ରାଜାଧି ରାଜେଶ୍ୱର। ଜାଣିଥାଅ ସର୍ବେ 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 ଭୁଜଙ୍ଗ, ଜାଣିଥାଅ ସର୍ବେ ସର୍ବେ ଭୁଜଙ୍ଗ ନାମ ରାଜ ଉଆସରେ ନୀତି ରହେ। ରାଜନୀତି କଥା ସବୁ ଜଣା ମତେ, ରାଜନୀତି କଥା ସବୁ ଜଣା ମତେ, ଗୁଣ୍ଡାଗିରି କରି ନ ନିଏ। ଜାଣିଥାଅ ସର୍ବେ ଭୁଜଙ୍ଗ ନାମ ରାଜ ଉଆସରେ ନୀତି ରୁହେ। ହେ ରାଜା ବିକ୍ରମ କେଶରୀ, ତୁମେ ଦେଖିଥିବା ସ୍ୱପ୍ନକୁ କେବେ ଏଇ ଭୁଜଙ୍ଗ ସାକାର ହବାକୁ ଦବନି। ସମ୍ପୂର୍ଣ୍ଣ ରୂପେ ମୁଁ ଏଇ ଅବନ୍ତୀର ଉତ୍ତରାଧିକାରୀ। ଆସୁଛି, ଆସୁଛି। ପ୍ରଳୟ ବନରେ ଗୁପ୍ତ ଶିବଲିଙ୍ଗର ରକ୍ଷା କରି ଆସୁଛି ମୁଁ ରାଜା।
ସତରେ ଲୋ, ତମମାନେ ଆସିଯାଇଛ। ମୁଁ ଭାବୁଥିଲି ତମମାନେ ଆଉ ଆସିବନି ବୋଲି।
ସତେ?
ହଇଲୋ ବୋଇଲ।
ଏ ଅପା।
ହଁ।
ଆମେ ତ ତମେ ସେ ପିଲା ଦିଟା ସାଙ୍ଗ ମ, ଆମେ ନ ଆସିଲେ କିଏ ଆସିବ ମ?
ସତରେ ତମେ ତ ସେଇଟା ଠିକ କହିଲା। ହେଲେ ବୋଇଲ ମାନେ, ଦେଖୁଛ ସେ ଆକାଶକୁ ଦେଖୁଛ?
ହଁ।
ଏ ବୋଇଲ ମାନେ,
ହ୍ୟାଲୋ।
ଦେଖୁନା, ସେ ଆକାଶଟା ଆଜି କେତେ ନିର୍ମଳ ଦେଖାଯାଉଛି।
ହ୍ୟାଲୋ।
ଏ ବୋଇଲ ମାନେ, ଦେଖିପାରୁଛ ନା? ଆକାଶେ ତାରା ଫୁଲ ଦେଖାଲୋ ସଖୀ ସଙ୍ଗାତ, ଭମର ହସୁଅଛି ଛୁଇଁବାକୁ ତା ପରଶ। ଶୁଣୁଛ ନା? ଆକାଶେ ତାରା ଫୁଲ ଦେଖଲୋ ସଖୀ ସଙ୍ଗାତ, ଆକାଶେ ତାରା ଫୁଲ ଦେଖଲୋ ସଖୀ ସଙ୍ଗାତ, ଭମର ହସୁଅଛି ଛୁଇଁବାକୁ ତା ପରଶ, ଭମର ହସୁଅଛି ଛୁଇଁବାକୁ ତା ପରଶ। ବୋଇଲା, ଶୁଣୁଛ ନା?
ହ୍ୟାଲୋ।
ଅଲି, ଆଉ ଜାଣିଛ, ବୟସ ଉପବନେ ସଖୀରେ ରଙ୍ଗ ଗୋଲାପ, ଭମର ଆସି ନାହିଁ ଛୁଇଁବାକୁ ତା ପରଶ। ବୟସ ଉପବନେ ସଖୀରେ ରଙ୍ଗ ଗୋଲାପ, ଭମର ଆସି ନାହିଁ ଛୁଇଁବାକୁ ତା ପରଶ। ଗୀତେ ଲେଖେ ରହିତ, ଗୀତେ ଲେଖେ ରହିତ, ଗୀତରେ କରି ରଚନା, ରୂପତୀ ରୂପବତୀ ରୂପର ନାହିଁ ତୁଳନା, ରୂପତୀ ରୂପବତୀ ରୂପର ନାହିଁ ତୁଳନା। ବୋଇଲ, ଶୁଣିଲୁ କି ଲୋ?
ହ୍ୟାଲୋ।
ହେଲେ ସାଧୁ, ଏ ତମମାନେ ମତେ କିଛି କହିବନି? ସତରେ? ତାହେଲେ କହୁନା।
ତାହେଲେ ସତରେ ଶୁଣିବ କି ନା?
ହ୍ୟାଲୋ ବୋଇଲ ମାନେ, ତମମାନେ ସେଦିନ କହିବ ବୋଲି ତ କହିଥିଲ, ସେଥିପାଇଁ ମତେ ମନେ ପଡ଼ିଗଲା, ସେଥିପାଇଁ ତମମାନଙ୍କୁ ପଚାରୁଛି।
ସତରେ କି ନା?
ହ୍ୟାଲୋ ସାଙ୍ଗତି।
ଆଲେ ସାଙ୍ଗ, ତାହେଲେ କହିଦେବ ଲୋ।
କହିଦେବ ମା। ଇଏ ପା, ଶୁଣିବ ନା?
ହଁ।
ସତ କହୁଛ?
ସତ କହୁଛି ମା।
ଇଏ ପା, ସତରେ ଶୁଣିବ ନା?
ସତରେ ଶୁଣିବି ମ।
ଇ ଅଣ୍ଟା ଖଲକି ଆମିନ ଖଟା କେନ୍ତା ଲାଗୁଛି, ଅଣ୍ଟା ଖଲକି ଆମିନ ଖଟା କେନ୍ତା ଲାଗୁଛି।
ଏ ଛି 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 ଛି, ଆଲେ ତମମାନେ କଣ ସବୁ କହି ଯାଉଛ?
ଆଲେ ଅପା।
ହଁ।
ସତରେ କଣ କିଛି ଜାଣିପାରୁନ କି?
ନାଇଁ ନାଇଁ।
ଆଲେ ବୋଇଲ, ତାହେଲେ ଶୁଣଲ।
କହିଲେ କୁହ।
ଏ ନଦୀର ପାନି ଝାଲ ପାଲା, ଝରଣା ପାନି କଲା, ନଦୀର ପାନି ଝାଲ।
ଆଲେ ଅପା, ତାହେଲେ ଶୁଣଲ।
ହଁ। କୁହଲେ କୁହ।
ଫଗୁନ ମାସର କଲି ଖରା ବୋଲଲ ଏ, ଫଗୁନ ମାସର କଲି ଖରା ବୋଲଲ, ଫଗୁନ ମାସର କଲି ଖରା ବୋଲଲ। କାଇ ସୁନ୍ଦର ଦିଶୁଛେ ଗୁରି ଚେହେରା, କାଇ ସୁନ୍ଦର ଦିଶୁଛେ ଗୁରି ଚେହେରା, ସତେ ମହୁର ସଫରା ବୋଲଲ, ସତେ ମହୁର ସଫରା ବୋଲଲ। ଏ ଯାଉ ରେ ଯାଉ, ଏ ପାଏନ ବୁହି ଯାଉ, ଏ ଯାଉ ରେ ଯାଉ, ଏ ପାଏନ ବୁହି ଯାଉ, ଆଏ ବାବା ରସିଆ ମାନଙ୍କର ଆଏ ଫୁଟି ଯାଉ ରେ। ଫଗୁନ ମାସର କଲି ଖରା ବୋଲଲ, ଫଗୁନ ମାସର କଲି ଖରା ବୋଲଲ।
ଇ ବୋଇଲ।
ହ୍ୟାଲୋ।
ଆରେ ଦେଖ, ସତରେ ଆଜିକାଲି ନା ତମନ ଧୀରେ ଧୀରେ ଦୁଷ୍ଟମି ହେଇଯାଉଛ।
ଆରେ ଅପା, ସତରେ କଣ ଆମ କଥା ଶୁଣିକି ଖରାପ ଭାବୁଛ କି ଲୋ?
ନାଇଁ ନାଇଁ ନାଇଁ, ତମ କଥା ଖରାପ ଭାବୁନି ଯେ, ହେଲେ
ଏ ଆହୁରି ଅଛି ଲୋ।
ହେମା, ଆହୁରି ତମ ମନରେ ରଖିଛ?
ହ୍ୟାଲୋ।
ତାହେଲେ କହିଦିଅ ସେଇଟା ବି।
ଆରେ ଅପା, ଏ ଛାନି ସୁକା ଫୁଲ ବଡ଼ି ବାସକିଆ ଖୁରି, ଛାନି ସୁକା ଫୁଲ ବଡ଼ି ବାସକିଆ ଖୁରି, ତୁମର ବିହା ଦିନେ ଦିନ କରିବୁ ଦୁଇ ଭରି ହୋ।
ହଁ।
ଚୈତେ ପାଚିଲା ବେଲ ବୋଲଲ, ଚୈତେ ପାଚିଲା ବେଲ ବୋଲଲ, ସଜେଇ ରଖିଛ ଗୋଲାପି ଗାଲ, ସଜେଇ ରଖିଛ ଗୋଲାପି ଗାଲ, ମାଖି କାଇ ନଡ଼ିଆ ତେଲ ବୋଲଲ, ମାଖି କାଇ ନଡ଼ିଆ ତେଲ ବୋଲଲ। ହଉ ରେ ହଉ, ଏ କେତେ ମାସ ଭାଉ, ହଉ ରେ ହଉ, ଏ କେତେ ମାସ ଭାଉ, ଏ ଦିଗା ପାତା ରସିଆ ମାନଙ୍କର ପଇସା ସରି ଯାଉ ରେ। ଫଗୁନ ମାସ କଲି ଖରା ବୋଲଲ, ଫଗୁନ ମାସ କଲି ଖରା ବୋଲଲ।
ଆରେ ବାବାରେ ବାବା, ସତରେ ତମକୁ ନା ଜମାରୁ ପାରିବନି।
ସତ କିଲୋ?
ଥାଉ ଥାଉ, ତମ ଟାଟା ମଝି ନା ସେତିକି ଥାଉ। ଦେଖ, ଆମେ ତ ଏଇ ମନ୍ଦିରକୁ ଆସିଛୁ। ଦେଖ, ଦେବୀ ମାଙ୍କ ପାଖକୁ ପହଞ୍ଚି ଯାଇଛି।
ହ୍ୟାଲୋ।
ଚାଲ, ଆମେ ତାଙ୍କୁ ଦର୍ଶନ କରିବା।
ଠିକ ଅଛି ଲୋ।
ଆଉ ନିଜ ମନ ଇଚ୍ଛା ବର ମାଗିବା।
ହ୍ୟାଲୋ ପା।
ତେବେ ଚାଲରେ ଚାଲ।
ହଁ ଦର୍ଶକ ବନ୍ଧୁ, ସୂଚନା ପ୍ରତି ଧ୍ୟାନ ଦେବେ। ମଞ୍ଚସ୍ଥ ନାଟକରେ ପରିବେଷଣ ହେଉଥିବା ଦୃଶ୍ୟରେ ପ୍ରତାପପୁରର ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ କୃଷ୍ଣା ମଞ୍ଜରୀ ନାୟକ ଦୁଇ ଜଣ ମିଶି 20 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କୁ ଆମ କ୍ଷୁଦ୍ର ଟ୍ରଷ୍ଟ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ତଥାପି ବି କିବୋର୍ଡ ମାଷ୍ଟରକୁ ମଧ୍ୟ ମୁଁ ଅନୁରୋଧ କରୁଛି, ତାଙ୍କୁ ଆମ କିବୋର୍ଡ ବହୁତ ସୁନ୍ଦର, ତାଙ୍କୁ ବି ମଧ୍ୟ 10 ଟଙ୍କା ଅର୍ପଣ କରୁଛି। ବହୁତ ବହୁତ ଧନ୍ୟବାଦ।
ସକଳ କାମନା। ମଙ୍ଗଳମୟ ତୁମରି କରୁଣା, ହୃଦୟରେ ଭରି ସକଳ କାମନା। ଅନ୍ତର ବେଦନା ତୋଳି ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ଗାଇବାକୁ ତୁମେ ଶିଖାଇଛ ଗୀତ, ଚାଲିବାକୁ ତୁମେ ଦେଖାଇଛ ବାଟ। ଗାଇବାକୁ ତୁମେ ଶିଖାଇଛ ଗୀତ, ଚାଲିବାକୁ ତୁମେ ଦେଖାଇଛ ବାଟ। ଅନ୍ତର ବେଦନା ତୋଳି ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ତଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, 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 ପ୍ରଭୁ ପାଦ ତଳେ ପ୍ରଣତି ଢାଳେ।
ବୋଇଲା ଏ କେମିତି ଲାଗୁଛି ଲୋ?
ହ୍ୟାଲୋ।
ସତରେ ପୂଜା ଅର୍ଚ୍ଚନା ସରିଲେ ପୁନା ମନଟା କେତେ ଶାନ୍ତ ଲାଗୁଛି ନା?
ହ୍ୟାଲୋ।
ହ୍ୟାଲୋ ବୋଇଲା ଏ ହୁଁ।
ଇ ଅପାଲୁ।
ହଁ।
ଆମେ ତ ସେ ଶିବ ମନ୍ଦିରକୁ ଗଲେ।
ହୁଁ।
ହେଲେ ଅପା, ସେ ଶିବ ମନ୍ଦିରକୁ ଯାଇ ତମେ କି ବର ମାଗିଲ?
ହୁଁ। ମୁଁ କି ବର ମାଗିଲି?
ହଁ।
ଏ ମୁଁ ଏହା ମାଗିଥିଲି, ମୋ ସାଙ୍ଗମାନଙ୍କ ସହିତ ଆଉ ମୋ ସାଙ୍ଗମାନଙ୍କ ସହିତ ମୁଁ ଏମିତି ସଦାସର୍ବଦା ହସ ଖୁସି ରହିଥାଏ ବୋଲି।
ହଁ। ହଁ।
ସତେ
ସତରେ?
ହ୍ୟାଲୋ ବୋଇଲା ମାନେ।
କିଲୋ?
ଆଲି ଅପା, ଯାହା ଜଣା ପଡୁଛି ତମେ କାହାକୁ ପ୍ରେମ କରୁଛ।
ହୁଁ। ହିମା ଏ ଦେଖ, ତମେ ସେମିତି କହନି।
ହଁ। କଣ ପାଇଁ ମ?
କାହିଁକି ନା ମୁଁ ସେମିତି ମୋ ମନରେ କେବେ ବି ଆସିନି, ସେଥିପାଇଁ ତମେ ସେମିତି ବାଜେ କଥା ଗୁଡ଼ିକ କହନି।
ହଁ। ଇଏ ପା, କଣ ଖରାପ ଭାବିବ ନା?
ନାଇଁ ମ, ଖରାପ ଭାବିବି କାହିଁକି? ଲି, ଏବେ କଣ କରିବା କହିଲ?
ଇଏ ପା, ତମକୁ ଗୋଟିଏ କଥା କହିବାକୁ ପଡିବ।
ହଁ। କଣ?
ତାହା କହିବ ନା?
ହୁଁ।
ସତରେ?
ଆରେ ପ୍ରଥମେ ପଚାର, ତେବେ ଯାଇ କହିବି।
ଇଏ ପା, ତମର ମନର କଥା,
ହୁଁ। ମୋ ମନର କଥା?
ତମ ଭଲ ପାଇବା କଥା ଆଉ ତମ ହୃଦୟ କଥା ତମ ସାଙ୍ଗମାନଙ୍କୁ କିଛି କହିବନି କିଲୋ?
ଇମା। ଇମା। ନାଇଁ ଲୋ, ମୋ ମନରେ ଏମିତି କିଛି ବି ନାହିଁ। ଛାଡ଼ ମ ସେସବୁ କଥା, ଚାଲ ଆମେ ଏବେ ଏଠି ଖେଳ ଖେଳିବା।
ହେଲେ ଅପା, ଖେଳ ଖେଳିବା ପୁଣି କି ଖେଳ?
ହଁ। କି ଖେଳ?
ହଁ।
ଏ ଆମେ ତ ଛୋଟବେଳେ ଅନେକ ଖେଳ ଖେଳୁଥିଲୁ, ସେ ଭିତରୁ କୋଉ ଖେଳ ଖେଳିବା ତମମାନେ ନିଜେ କୁହ।
ହ୍ୟାଲୋ।
ଆଲେ ଅପା, କୋଉ ଖେଳ ଖେଳିବା କିଲୋ?
ହୁଁ। ଏ ସେ ପୁଚି ଖେଳ ଖେଳିବା ମ।
ସତରେ?
ସତରେ।
ଇଏ
ତାହେଲେ ଠିକ ଅଛି ଲୋ।
ହଁ।
ସେଇ ପୁଚି ଖେଳରେ ମୁଁ ହିଁ ଜିତିବି ହେଲା।
ତମେ ଜିତିବ?
ହଁ।
ହଉ, ତାହେଲେ ଖେଳିବା ଚାଲ।
ଠିକ ଅଛି ମା।
ନାଇଁ ରେ ବୁଆ। ଏ ବୁଇ, ଏନେ ଦେଖ ଗୋ, ଏନେ ଦେଖ।
କେ ହେଲା ଗୋ? ଆଗେ ଏ ଡେଙ୍ଗନକା,
ଓ।
ଏ ଖଦଖଦା, କାହିଁକି ଆମକୁ ଡାକୁଛ?
ହଁ।
ହଁ, କାହିଁକି ଆମକୁ ଡାକୁଛ?
କାମ ଅଛି ଗୋ। କାମ ଅଛି।
କି କାମ ମ?
ନାଇଁ ଦେ ଦେ ନାଇଁ।
ଛି, ତମ ନାକକୁ ଦେଖିଲେ ଡର ଲାଗୁଛି, ଆଉ ତମେ କହୁଛ ପୋଡ଼ା ମୁଆ ବୁଢ଼ା, ତତେ କଣ ଲାଜ ଲାଗୁନି?
ନାଇଁ ବୁଆ, ମୋ ଲାଜ ଜାନି ଲାଗେ ନା ବୁଆ।
ଏ ଏ ଏ ବୁଢ଼ା,
ତୁମର ନା କେ ନା ଗୋ? ଓ ବୁଢା ନାଇଁ ବଲବା ଗୋ।
କେତେ ବଲବି ମା?
ମନୁଷ ମାନେ ବୋଲେ ନି ହେତା।
ଛି ରେ ମା, ମୋର ମୁନିଷ ନା ସେ ରାୟପୁରରେ ଅଛି, ଗାଡ଼ି ଘିନିଛେ ଗାଡ଼ି।
ମୁଇଁ ବି ଗାଡ଼ି ଘେନଛେ ଗୋ।
ଛି ରେ ମା। ଏ ଆଜା, ସତ କୁହ, ତମେ କାହିଁକି ଏଠାକୁ ଆସିଛ?
ଓ। ହଁ।
ଯଦି ନ କହିଲ ଏଇ ଥାପଡ଼ ଦେଖୁଛ ନା?
ଏରିଆ ମୋର।
ହଁ, ତମର।
ହଁ।
ଆଚ୍ଛା, ତମ ବାପା ଘିଣିଥିଲା ନାଇଁ?
ହଁ, ଆମ ବୁଆ ଘେନିଛେ ବୁଆ।
ଏ ଆଉ ବେଶୀ କଥା କୁହନି ହେଲା।
ହଁ। ତୁମର ନାଁ ଯେ କହ ଗୋ।
ଆମ ନା ଶୁଣିବ?
ହଏ।
ଏ ଅଜା, ତମ ଆଖି କଣ ଫୁଟି ଯାଇଛି?
ଓ। ନା।
ଦେଖୁନ, ଚାରି ଭଉଣୀ ଅଛୁ, ପ୍ରଥମେ କାହାକୁ ପଚାରିବ ପଚାରି ନିଅ ମ।
ଠିକ ଅଛି ଏନ୍ତା ହେଲେ।
ହେଲେ ଅଜା, ମନ ଧ୍ୟାନ ଦେଇ ଶୁଣିବ,
ଓ। ଶୁଣୁଛି ଗୋ।
ଚାରି ଜଣକୁ ପଚାରି ନିଅ ମ।
ଗୋଡ଼େ କେରା ଚିଆ ଚିଆ ସମ୍ଭାଳବା ଦମ ଅଛି ମୋର। ଏ ବୁଇ, ଏଟା ଶୁଣ ଗୋ, ତୁମର ନା କେନା ଗୋ? ବୁଆ, କେନ୍ ଦିଶୁଛ ରେ ବୁଆ? ଏ ବୁଇ, ତୁମର ନା କେନା ଗୋ?
ହାଇ ଗେ ବୁଢ଼ା,
ବୁଢା ନାଇଁ ବଲବ ଗୋ, ମୋକେ ଲାଜ ଲାଗ୍ସି।
କାଇଁ ସେ ବଲମି ଗୋ?
ମନୁଷ ବୋଲେ ନାଇଁ ହେତା।
ନାଇଁ ଗୋ। ଏ କଣ ପାଇଁ ମତେ ଡାକିଲ?
ଓ। କାମ ଅଛି ଗୋ, ତମ ନା ଗାଁ କହିଲେ ବନେ ହେତା ବୋଲୁଛେ।
କାଇଁ କରି ମନା କହିମି ଗୋ?
ଓ ଗୋ, ଲାଜେ ନେଇ ହୁଅ।
ଏ ମନା କହିଲେ କଣ ଦବ ଯେ ତୁମେ?
ଓ। ଆଗ ନା ତ କୁହ ଗୋ।
କହିଲେ ନା ତୁମର ନା କୁହ, ତାରପରେ ଯାଇ ମୋର ନା କହିବି, ବୁଝିଲ?
ହଁ। ମୋର ନା ବତାସ।
ଇମା, ଏ କେନ୍ତା ନା ଗୋ?
କେନା ବୁଆ, ନା ତ ଆମର ବୁଆ ଦେଇଛେ ବୁଆ, ମୋର ମା ଆମର ବୁଆ କରିଦେଇଛେ।
ସତେ କି ଗୋ?
ସେ।
ଆରେ ଅଜା, ସତରେ ନା?
ଓ। ହଁ।
ମନ ଶୁଣିବ?
କୁହ ଗୋ।
ଏ ଅଜା, ଏ ଅଜା ଗୋ, ମୋ ନାଁ ହଉଛେ,
ଓ। ହଁ। ଓ। ହଁ।
ମୋ ନାଁ ହଉଛେ ପ୍ରିୟା।
ହଁ। ଏ ବୁଆ, ମୁଇଁ ତମକେ ଭଲ ପାଇବି ଏନ୍ତା ହେଲେ ବଲ। ବୁଆ, କାଇଁ ଦିଶୁଛ ବାପା? ଟିକେ ଲାଇନ କେ ରୁହ ବୁଆ। ଏ ନନି, ସୁରୁ ନନି, ଏ ସୁରୁ ନନି, ଏ ମା, କାଇଁ ଦିଶୁଛ ମା?
କାଁ ହେଲା ଗୋ ଅଜା?
ତୁମର ନା କେନା ଗୋ?
ମନା ଜାଣିଲେ କାଁ କରବ?
ହେଁ?
ମନା ଜାଣିଲେ କାଁ କରବ?
କାମ କେ ଆବା ଗୋ? ହେଁ?
ମନା କହିବି।
କୁହ ଗୋ, ଲାଜେ ନେଇ ହୁଅ ଗୋ।
ବାସନ୍ତୀ।
ବାସନ୍ତୀ ମା ଗୋ, କେନ୍ ଦିଶୁଛ ବୁଆ? ଟିକେ ଲାଇନ ରୁହ ହେନ୍ତା ହେଲେ ବୁଆ ଟିକେ। ଏ ସୁରୁ ନନି, ଏ ମା ଗାଙ୍ଗଖେଡ଼ି ନନି ଯାଏ, ତୁମର ନାଁ ଟିକେ କହି ଦେଖ ଗୋ।
ମନ ବର୍ଷା ଗୋ।
ବର୍ଷା ମା, ସବୁବେଳେ ନା ଝକାସ କରୁଛେ ବୁଆ, ନାଇଁ ହେଲା। ଆସ, ଚେର କେ ଚେର ଆସ ରେ ବୁଆ। ଏ ଶୁଣୁଛ କି ନେଇ? ଆସ, ଚେର କେ ଚେର ଆସ ଗୋ।
ଏ ଅଜା, ମତେ ଡାକିଲ?
ଓ। ହଏ ଗୋ।
ସିଆଡ଼େ ଦେଖ,
ସବକେ ଡାକଲି ନା ବୁଆ।
ଦେଖ।
କୁକୁଡ଼ା କେଲା କେତେ
ହାୟ ହାୟ।
ବାଚି ବାଚି ମେଜି ଆନବି ଜୀବନ ଥିବା ପତେ।
କଣ କହିଲ?
ବୁଆ।
ଏ ଅଜା।
ଓ।
କଣ କହିଲ ମା? ଆଉ ଥରେ କହୁନା।
କହିଲି ଗୋ।
ଆଉ ଥରେ କହ।
ଏଁ?
ଆଉ ଥରେ।
ଏ କୁକୁଡ଼ା କେଲା କେତେ ବାଚି ବାଚି ମେଜି ଆନବି ଜୀବନ ଥିବା ପତେ। ହେଲା କି ନାଇଁ ଗୋ?
ଏ ଅଜା।
ଓ।
ହେଲେ ମୋ ନା କହିବାକୁ ପଡିବ।
କହ ଗୋ।
ସତରେ?
ହଁ।
ମୋ ନା କହିଲେ ନା ମତେ କଣ ଦେବ ମା?
ହଁ। ଗୁଲଗୁଲା ଦେବି ଗୋ, ଗୁଲଗୁଲା।
ସତେ କେ?
ହଏ।
ଏ ଅଜା।
ଓ।
ମୋ ନା ତାହେଲେ ଶୁଣିବ?
କୁହ ଗୋ।
ମତେ ମନେ ଆସୁନି।
ମନେ ନି ହେବାର?
ନାଇଁ।
ଏନ୍ତା ପଚା ବେଲେ ଡିଷ୍ଟର୍ବ କରୁଛି ଆଡ଼େ ବୁଆ।
ଏ ଅଜା।
ଓ।
ମୋ ନାଁ ମନେ ନାହିଁ।
ମନେ ନା?
ହଁ, ମନେ ନାହିଁ।
ବୁଆ ହୋ, ମୁଇଁ ମନେ ନାଇଁ ନା ବୋଲୁଥିଲି। ବଡ଼ କଥା ହେ ବୁଆ।
ଏ ଅଜା।
ଓ।
ସତରେ?
ହଁ।
ମତେ ଗୋଟେ ସେକେଣ୍ଡ ଦିଅ, ମୋ ନାଁ ୟାଦ କରୁଛି, ହେଲା।
ଆଚ୍ଛା।
ନାଇଁ ବୁଆ। ଏ ଜମାତା, ଟିକେ ଶୁଣ ତ, ମୋର କଥା ପଦେ ଟିକେ ଶୁଣ ତ, ଶୁଣ ତ, ଶୁଣ ତ। ଚାଲ ଯିବା ଆମର ସଙ୍ଗେ ଜମା, ଆଉ ଡେରି ନାଇଁ କର ତୁମେ ତ। ଚାଲ ଯିବା ଆମର ସଙ୍ଗେ ଜମା, ଆଉ ଡେରି ନାଇଁ କର ତୁମେ ତ। ଆମ ରାଜା ଭେଞ୍ଜ ଯୁବ କାଳନ୍ଦ ନୃପତି, ରାଣୀ ହେବ ତୁମର କରିବ ପିରତି। ଏ ଜମା ଇଆଡ଼େ ଟିକେ ଚାହିଁ ଦେଖ ତ, ଏ ଜମା ଇଆଡ଼େ ଟିକେ ଚାହିଁ ଦେଖ ତ, ଦେଖ ତ, ଦେଖ ତ। ଚାଲ ଯିବା ଆମର ସଙ୍ଗେ ଜମା, ଆଉ ଡେରି ନାଇଁ କର ତୁମେ ତ। ଚାଲ ଯିବା ଆମର ସଙ୍ଗେ ଜମା, ଆଉ ଡେରି ନାଇଁ କର ତୁମେ ତ। ଗୁରୁ।
ରେ ବତାସ,
ଯେତେ ବୁଝାଇଲେ ମଧ୍ୟ ବୁଝୁନାହାନ୍ତି।
ତାହେଲେ ତୁମକୁ ପରିଚୟ ଦେଲେ ନାହିଁ?
ଆପଣ ଟିକେ ଚେଷ୍ଟା କରନ୍ତୁ।
ତେବେ ଠିକ ଅଛି।
ହଁ।
ହ୍ୟାଲୋ ସୁନ୍ଦରୀ, ଭଲରେ କହୁଛି, ଦିଅ ତୁମ ଆତ୍ମା ପରିଚୟ।
ପରିଚୟ?
ହଁ।
ହେଲେ ଦେଖ, ମୁଁ ତମକୁ ଜାଣିନି କି ଚିହ୍ନିନି, କେମିତି ପରିଚୟ ଦେଇଦେବି?
ତାହେଲେ ପରିଚୟ ଦେବ ନାହିଁ?
ନାଇଁ।
ଆରେ ବତାସ, ସେ ପରିଚୟ ଦେବେ ନାହିଁ, ତାହେଲେ ଆମ ପରିଚୟ ଦେବାକୁ ପଡ଼ିବ ନା? ଠିକ ଅଛି। ଚାରୁକେଶୀ ଲୋ ମୋ ଚାରୁ ବଦନା। ହ୍ୟାଲୋ ସୁନ୍ଦରୀ, ଚାରୁକେଶୀ ଲୋ ମୋ ଚାରୁ ବଦନା, ଚାରୁକେଶୀ ଲୋ ମୋ ଚାରୁ ବଦନା, ଆସି ଅଙ୍ଗେ ବସଲ, ଆସି ଅଙ୍ଗେ ବସଲ ମୋ ମୃଗ ନୟନା। ଚାରୁକେଶୀ ଲୋ ଚାରୁ ବଦନା, ଚାରୁ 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 ବଦନା। ଆସ। ଆରେ ବତାସ, ତୋର ରୂପ ମୁଁ ଦେଖି ହେଲି ମଙ୍ଗ ପାଗଳ, ତୋର ଦିବ୍ୟ ବେଶ କଲାଣି ମତେ ଘାୟଲ। ଆରେ ଆସ। ତୋର ରୂପ ମୁଁ ଦେଖି ହେଲି ମୁଙ୍ଗ ପାଗଳ, ତୋର ଦିବ୍ୟ ବେଶ କଲାଣି ମତେ ଘାୟଲ। ଆସ ଆସ ଆଗୋ ନାରୀ ରତନ, ଗଣ୍ଡଗାଲେ ଖଣ୍ଡେ ଦିଅ ଚୁମ୍ବନ। ଆସ ଆସ ଆଗୋ ନାରୀ ରତନ, ଗଣ୍ଡଗାଲେ ଖଣ୍ଡେ ଦିଅ ଚୁମ୍ବନ। ଆଗ୍ନେୟଗିରିର ପାଟରାଣୀ ଫୁଲ ସୁମନା, ଫୁଲ ସୁମନା, ଚାରୁକେଶୀ ଲୋ ଚାରୁ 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 ବଦନା, ଚାରୁ ବଦନା। ଆସ। ହ୍ୟାଲୋ ସୁନ୍ଦରୀ, ତୁମକୁ ଭଲରେ ଭଲରେ କହୁଛି, ଦିଅ ତୁମ ଆତ୍ମା ପରିଚୟ। ଆଗ୍ନେୟଗିରିରେ ପାଟରାଣୀ ହୋଇ ଶହ ଶହ ଦାସୀଙ୍କର ସେବା ପାଇବ।
ନା, ତମେ ଭୁଲ କହୁଛ। ଦେଖ, ମୋ ନାମ ହଉଛି ମାନସୀ।
ମାନସୀ?
ହଁ।
ଆରେ ବତାସ,
ମଧୁପୁର, ମୋ ପରିଚିତ ପାଇଲ, ଏବେ ଆମକୁ ଛାଡ଼ିଦିଅ।
ଛାଡ଼ିଦେବି, ଆରେ ଛାଡ଼ିଦେବି।
ଜମା ଛାଡ଼ିବିନି।
ହଁ, ତୁମେ ଠିକ କହୁଛ।
ଆରେ ପାପି, ଏମିତି ଅତ୍ୟାଚାର କରୁଛୁ, ତୋ ଘରେ କଣ ମା ଭଉଣୀ କେହି ନାହାନ୍ତି?
ଆରେ କଣ କହୁଛି ରେ?
ଆରେ ଦୁଷ୍ଟ ସେନାପତି କରୁ ଅନୀତି। ଆରେ ଦୁଷ୍ଟ ସେନାପତି କରୁ ଅନୀତି।
ଇଏ କଣ ଅନୀତି?
ଅବିଚାର କଥା କହୁ, ଅବିଚାର କଥା କହୁ ରାଜା ଜେମାଙ୍କ ପ୍ରତି।
ଆରେ ଝଡ଼
ଆରେ ଦୁଷ୍ଟ ସେନାପତି କରୁ ଅନୀତି। ଆରେ ଦୁଷ୍ଟ ସେନାପତି କରୁ ଅନୀତି।
ନା ଲୋ, ନା ନା ଲୋ ସୁନ୍ଦରୀ। ରେ ବତାସ।
ସର୍ପବିଲେ ପାଇରେ ହାତ ପୁରାଉଛୁ, ଦଣ୍ଡି ବକାଲ ନାଗୁଣି ସାନକି ମୁଡୁଛୁ।
ହଁ,
ସର୍ପବିଲେ କି ପାଇରେ ହାତ ପୁରାଉଛୁ, ଦଣ୍ଡି ବକାଲ ନାଗୁଣି ସାନକି ମୁଡୁଛୁ।
ଆରେ ନା ଲୋ,
ଲାଲା ଦମ କୁଲାଙ୍ଗାର, ଲାଲା ଦମ କୁଲାଙ୍ଗାର, ଫୁଟି ଯାଉ ତୋ ଆଖି।
ଆରେ
ଆରେ ଦୁଷ୍ଟ ସେନାପତି କରୁ ଅନୀତି। ଆରେ ଦୁଷ୍ଟ ସେନାପତି କରୁ ଅନୀତି।
ନା ଲୋ, ଆସ ଆସ।
ଦେଖ, ଏମିତି ଅତ୍ୟାଚାର ମୋ ସହିତ କରନି। ମୁଁ ତମକୁ ହାତ ଯୋଡୁଛି, ତମେ ଏଠି ଚାଲିଯାଅ।
ଆରେ ଝଡ଼, କଣ ଚାଲିଯିବି?
ନା ଗୁରୁ, ଜମା ଛାଡ଼ିବେନି।
ହଁ ହଁ, ତୁମେ ଠିକ କହୁଅଛ। କଲେ ବଲେ କୌଶଲେ ନେଇଯିବି ମୋ ଆଗ୍ନେୟଗିରିକୁ। ଆସ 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 ମୋର ଜୀବର ଧନ ଗୋ, ଆସ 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 ମୋର। ଆଲୋ ସୁନ୍ଦରୀ, ଆସ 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 ମୋର ଜୀବର ଧନ ଗୋ, ଆସ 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 ମୋର। ଆସି ମୋ ଅଙ୍କରେ ବସ, ଆସି ମୋ ଅଙ୍କରେ ବସ, ନାରୀ ରତନ ଗୋ, ଆସ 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 ମୋର ଜୀବର ଧନ ଗୋ, ଆସ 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 ମୋର। ଆସ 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 ଲୋ ସୁନ୍ଦରୀ। ହ୍ୟାଲୋ ସୁନ୍ଦରୀ,
ଦେଖ, ତମେ ଏମିତି କାହିଁକି କହୁଛ?
ସହଦାସୀ ପାଶେ ଥିବେ, ତୋର ସେବା କରୁଥିବେ। ହଁ ହଁ, ସହଦାସୀ ପାଶେ ଥିବେ, ତୋର ସେବା କରୁଥିବେ। ଆଣିଦେବି ଆଣିଦେବି ମନ ଜାଣି ରଙ୍କ ରତନ ଗୋ, ଆସ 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 ମୋର ଜୀବର ଧନ ଗୋ, ଆସ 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 ମୋର ଜୀବର ଧନ ଗୋ, ଆସ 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 ମୋର, ଆସ ଆସ ସୁନ୍ଦରୀ। ଏ ଝଡ଼, ଯେତେ ବୁଝାଇ ସୁଝାଇ କହିଲେ ସୁଧା ନ ମାନଇ ସେଇ ରମଣୀ ରତନ। ହେଲେ କଲେ ବୋଲେ କୌଶଲେ ନେଇଯିବି ମୋ ଆଗ୍ନେୟଗିରି। ବାଜି ଉଠୁ ଧ୍ୱଂସ ଶଙ୍ଖ ବୀରବାଦ୍ୟ, କରିବି ମୁଁ ଆଜି ବଳାତ୍କାର। ହଁ, ତୁମେ ଠିକ କହୁଛ। ଲୋ ସୁନ୍ଦରୀ, ତୁମକୁ ଯେତେ ବୁଝାଇ ସୁଝାଇ କହିଲେ ସୁଧା ନ ମାନିଲ ବାକ୍ୟ ମୋର। କରୁଅଛି ବଳାତ୍କାର, କିଏ ଆସି ରକ୍ଷା କରିବ?
ନା, ମୁଁ ମରିଯିବି ସିନା, ହେଲେ ତୋ ପରି ପଶୁକୁ ମୁଁ କେବେ ନିଜର କରିବିନି। ତୁ ଏଠୁ ଚାଲିଯା।
ଚାଲିଯିବି ରେ ଝଡ଼, ବାଜି ଉଠୁ ଘଣ୍ଟ ଶଙ୍ଖ ବୀରବାଦ୍ୟ, କରୁଅଛି ମୁଁ ବଳାତ୍କାର।
ଠିକ କହୁଛ ଗୁରୁ, ଠିକ ଅଛି।
କେ ଅଛ ରକ୍ଷା କର, କେ ଅଛ ରକ୍ଷା କର।
ରେ ରେ ପାପି ନିରାଧମୀ, ଏ କି କୁକର୍ମ କରୁଛୁ ମୂର୍ଖ, ଜଣା ନାହିଁ? ଛି ଛି ଛି,
ରେ ବତାସ, କହିଦିଅ।
ତୁ ଯୋଉ କାର୍ଯ୍ୟଟା କରୁଛୁ ସତରେ ତତେ କଣ ଲଜ୍ଜା ନାହିଁ କି ମୂର୍ଖ?
ଆରେ ଏଇଠି ଲଜ୍ଜା କଣ?
ନାରୀକୁ ପୁଣି ଏମିତି ଅନ୍ୟାୟ ଅତ୍ୟାଚାର କରି ନିଜେ ପୁଣି ବୀରପଣ ଦେଖାଉଛୁ।
ହଁ ହଁ,
ସତରେ ଯଦି ବାହୁରେ ବାହୁବଳ ଅଛି ତାହେଲେ ନାରୀ ସହିତ କାହିଁକି ଲଢୁଛୁ ମୂର୍ଖ? ମୋ ବାହୁରେ ବାହୁ ମିଶାଇକି ଦେଖ, ତାପରେ ଜଣାଯିବ ତୁ ସତରେ ଗୋଟେ ବୀର ପୁରୁଷ ବୋଲି।
ତୁମେ ଠିକ ଅଛି, କା ପୁରୁଷ ନ ହୁଏ କାଳକେତୁ। ଆରେ ରେ ମାନବ, ଏତେ ତ ଗରବ ନ ଜାଣୁ କି ମୋର ପରାକ୍ରମ। ଆରେ ରେ ମାନବ, ଏତେ ତ ଗରବ ନ ଜାଣୁ କି ମୋର ପରାକ୍ରମ। କି ସାହସେ ତୁଇ ଆସିଅଛୁ ରକ୍ଷା ନାଇଁ।
ଯଦି ସତରେ ଶକ୍ତି ଅଛି, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ତେବେ ଠିକ ଅଛି।
ଜଣାଯିବ କିଏ କିଏ ବୀର ପୁରୁଷ।
ହଉ, ତେବେ ଠିକ ଅଛି। ଆରେ ବତାସ, ନିଅ ସେଇ ଅସ୍ତ୍ର।
ଆରେ, ସତରେ ହେ ଅତିବଳା ନାରୀ, ସତରେ କଣ ତମେ ଏକୁଟିଆ ଏତେ ବଡ଼ ଅରଣ୍ୟ ମଧ୍ୟରେ ତମେ କାହିଁକି କେଜାଣି? ତମେ ସତରେ କଣ, ତମେ କାହିଁକି ଯେ ସତରେ ଏଇ ଅସୁର କବଳରେ ତମେ କାହିଁକି କେତେ ଯେ ତମେ ନିର୍ଯାତନା ପାଇଛ, ତାହା ମୁଁ ନିଶ୍ଚୟ ଜାଣିପାରୁଛି। ହେଲେ ରୂପସୀ, ତମେ କାହିଁକି ଏ ନିର୍ଜନ ସ୍ଥାନରେ ଏକୁଟିଆ, କଣ କହିପାରିବ ତମ ପ୍ରକୃତ ପରିଚୟ ଠିକଣା? ଏ ରୂପସୀ,
ପରିଚୟ?
ଆରେ ହଁ ତ, ନିଶ୍ଚୟ।
ମୋ ପରିଚୟ? ଆରେ ବା, ଏଇଟା ତ ଭଲ କଥା।
ହଁ ହଁ,
ଏତେ ବଡ଼ ବିପଦରୁ ଏତେ ଭଲ ଉଦ୍ଧାର କରିଛନ୍ତି, ଧନ୍ୟବାଦ।
ନିଶ୍ଚୟ। ହଁ ହଁ,
ଆପଣଙ୍କୁ ମୋର କୋଟି କୋଟି ଧନ୍ୟବାଦ।
ହେ ଆରେ, ଏଥିରେ ଧନ୍ୟବାଦ ଦେବାର ଆବଶ୍ୟକତା ନାହିଁ, କାହିଁକି ନା ମୁଁ ତ ମୋ ବୀରତ୍ୱ ରକ୍ଷା କରିଛି। କାହିଁକି ନା ସତରେ ଯେ ହଉନା କାହିଁକି, ଜଣେ ନାରୀ ଯଦି ଅସୁବିଧାରେ ପଡ଼ିଥାଏ, ତାହେଲେ ପୁରୁଷଙ୍କ ଧର୍ମ ହେଉଛି ତାଙ୍କୁ ସୁରକ୍ଷା ଦେବା। ତେଣୁକରି ମୁଁ ମୋ ଧର୍ମ ପାଳନ କରିଛି, ଏଥିରେ ଧନ୍ୟବାଦ ଦେବାର ଆବଶ୍ୟକତା ନାହିଁ ସୁନ୍ଦରୀ। ହେଲେ କଣ କହିବି, କୁହ